ଆମର ଆଜି 17 ଦିନରେ ଆମର ମାସ୍ ଲିଭ୍ ପ୍ରୋଗ୍ରାମ ଏବଂ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଜାରି ରହିଛି। ଆଜି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ଅଛି। 4ଟା ବେଳକୁ ସମୟ ନିର୍ଘଣ୍ଟ ହୋଇଛି। ଆମର ରାଜ୍ୟର କର୍ମକର୍ତ୍ତାମାନେ ଆଜି 4ଟା ବେଳେ ଯିବେ ଆଲୋଚନା ପାଇଁ ଏବଂ ଆମେ ଆଶାବାଦୀ ଅଛୁ, ଆମର ଯେଉଁ ଏକମାତ୍ର ଦାବି change of scale of pay from level 4 to level 9 ଆଜି ସମାଧାନ ହେବ ବୋଲି ଆମେ ଆଶା କରୁଛୁ। ତେଣୁ ଏ ଯେଉଁ ସାଧାରଣ ଲୋକମାନେ ଯେଉଁ ହଇରାଣ ହେଉଛନ୍ତି, ସରକାରୀ ସେବାରୁ ବଞ୍ଚିତ ହେଉଛନ୍ତି, ସେଥିପ୍ରତି ଆମେ ମଧ୍ୟ ଦୁଃଖିତ। ତେଣୁ ସରକାର ଆମର ଏକମାତ୍ର ଦାବି ପୂରଣ କରିଦେଲେ ଆମେ ଯଥାଶୀଘ୍ର କାର୍ଯ୍ୟରେ ଯୋଗଦାନ କରିବୁ।
ମୁଁ ଶ୍ରୀ କମଳାକାନ୍ତ ନନ୍ଦ। ଆମର ରାଜ୍ୟ ସଂଘର ନିଷ୍ପତ୍ତି ଅନୁସାରେ ଆମେ ସରକାରଙ୍କ ଉଦ୍ଦେଶ୍ୟରେ ଦାବିପତ୍ର କଲେକ୍ଟରଙ୍କ ମାଧ୍ୟମରେ ଦେଇଥିଲୁ ଯେ ଆମେ ଆମର ଦାବି ଯଦି ସରକାର 21 ମେ ମାସ ସୁଦ୍ଧା ନ ପୂରଣ କରନ୍ତି, ଆମେ କଳା ବ୍ୟାଚ୍ ପିନ୍ଧିକିରି 22 ତାରିଖ ଠାରୁ 31 ମେ ପର୍ଯ୍ୟନ୍ତ ଆମେ ସରକାରଙ୍କର ସମସ୍ତ କାର୍ଯ୍ୟ ସମ୍ପାଦନ କରିବୁ। ଆଉ ଯଦି ତା ଭିତରେ ଆମର ଦାବି ପୂରଣ ହେଲାନି, ଏକମାତ୍ର ଦାବି ଆମର ଯେଉଁ ମୂଳ ପଦବୀ ଜୁନିୟର ଆସିଷ୍ଟାଣ୍ଟମାନଙ୍କର ଦରମା, ଆଜିକା ଦିନରେ ଆମେ ଯୋଗ୍ୟତା ସ୍ନାତକ ୱିଥ୍ କମ୍ପ୍ୟୁଟର ଥିବା ଅବସ୍ଥାରେ ଏବେ ବି ଅମଲାମାନେ 2017 ମସିହା ଠାରୁ 2023 ମସିହା ଆଦ୍ୟ ଦିନରେ ଆମେ ସେଇ 1900 ଟଙ୍କା ଗ୍ରେଡ଼୍ ପେ ପାଉଛୁ। ଯେଉଁଠି ଚତୁର୍ଥ ଶ୍ରେଣୀ କର୍ମଚାରୀ 1800 ଟଙ୍କା ପାଉଛନ୍ତି, ଆମେ ମାତ୍ର 100 ଟଙ୍କା ତାଙ୍କଠାରୁ ଅଧିକ ପାଉଛୁ ଆମ ଦରମା। ଆମ ଦରମାର ସ୍ୱାଧୀନତା ଏତେ ବର୍ଷ 75 ବର୍ଷ ପୁରି ଯାଇଥିଲେ ମଧ୍ୟ କୌଣସି ପରିବର୍ତ୍ତନ ସରକାର କରିନଥିଲେ। ଯେହେତୁ ଆମର ଶିକ୍ଷାଗତ ଯୋଗ୍ୟତା ବିଭିନ୍ନ ବର୍ଗର ସେଇ ଯୋଗ୍ୟତା ଅନୁସାରେ ଦରମା ବୃଦ୍ଧି ହୋଇଛି, ଆମର ଏପର୍ଯ୍ୟନ୍ତ ସରକାର ବୃଦ୍ଧି କରିନାହାନ୍ତି। ଆମର 2017 ମସିହାରୁ ଏ ଦାବି ସରକାରଙ୍କ ପାଖରେ ଅଛି। ଆଉ ଆମେ ଏବେ ଆନ୍ଦୋଳନରେ ବସିଛୁ, ମାସ୍ ଲିଭିରେ ଅଛୁ। 1 ତାରିଖ ଜୁନ୍ ଠାରୁ ମାସ୍ ଲିଭିରେ ଅଛୁ। ଯେପର୍ଯ୍ୟନ୍ତ ସରକାର ଆମର ଏଇ ଗୋଟେ ମାତ୍ର ଦାବି, ଆମର ଗ୍ରେଡ଼୍ ପେ ଆମର ଯୋଗ୍ୟତା ଅନୁସାରେ ସମାନ କାମକୁ ସମାନ ଦରମା ଭିତ୍ତିରେ ଅମଲାମାନଙ୍କର ମୂଳ ପଦବୀର ପରିବର୍ତ୍ତନ ନ କରିଛନ୍ତି 42 ଗ୍ରେଡ଼୍ ପେକୁ, ସେ ପର୍ଯ୍ୟନ୍ତ ଆମର ଏ ଧାରଣା ଜାରି ରହିବ। ଯେପର୍ଯ୍ୟନ୍ତ ସରକାର, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆମ ଦାବି ପୂରଣ କରିଦେବେ, ଆମେ ସେଦିନ ସରକାରଙ୍କ କାର୍ଯ୍ୟରେ ସମ୍ପୂର୍ଣ୍ଣ ଭାବରେ ସହାୟତା କରିବୁ ଏବଂ ଯାହା ଆମର ବାକିଆ କାମ ଥିବ ଆମ ଟେବୁଲରେ ଆମେ ତାହା ସମ୍ପାଦନ କରିବୁ, ଲୋକମାନଙ୍କ ଜନସାଧାରଣଙ୍କୁ ସେବା ଯୋଗାଇ ଦେବୁ।